ପିଜା, ବର୍ଗର, ମୋମୋ ଏସବୁ ଖାଇବା ଆଜିକାଲିକା ଜେନେରେସନ୍ ପିଲାମାନଙ୍କ ପାଇଁ ଫେଭରାଇଟ୍ ଫୁଡ଼୍ ହେଇଯାଇଛି। ଆମେମାନେ ତାକୁ ବହୁତ ଭଲ ପାଉଛୁ ଖାଇବାକୁ। ଡେଲି ଡେଲି ତ ଆକୁ ଆମେ ଖାଇପାରିବାନି, କାହିଁକିନା ପାଟି ସ୍ୱାଦ ଜିନିଷ ସିନା, କିନ୍ତୁ ଦେହ ପାଇଁ ଏଇଟା ବହୁତ ଖରାପ। ତଥାପି ଆମ ପାଟି ସ୍ୱାଦ ପାଇଁ ଆମେ ୟାକୁ ଖାଉ। ପିଜା, ମୋମୋ ତ ଆମ ଲୋକାଲ୍ ମାର୍କେଟରେ ଆଭେଲେବୁଲ୍ ଅଛି, ପ୍ରାୟ ଜାଗାରେ ମିଳେ। କିନ୍ତୁ ବର୍ଗର ଯେଉଁଠି ବି ଅଛି, ଏତେ ଟେଷ୍ଟ ଲାଗେନି। ପିଜା ବର୍ଗର ଭଲ ଲାଗେ, ଆମେ ଖାଇଦେଉ, କିନ୍ତୁ ବର୍ଗରଟା ଏତେ ଭଲ ଲାଗେନି। ଆଜି ଭାବିଲୁ ଆମେ ଘରେ ବର୍ଗର ବନେଇବା। ଦେଖିବା, ଫାର୍ଷ୍ଟ ଟାଇମ୍ ପାଇଁ ବନେଇବା, କେମିତି କ'ଣ ଲାଗୁଛି। ଆପଣମାନଙ୍କୁ ମୁଁ ନିଶ୍ଚୟ କମେଣ୍ଟରେ ଜଣେଇବି କେମିତି ଲାଗୁଛି। ଆପଣମାନେ ବି ଏମିତି ବନେଇକି ଖାଇପାରିବେ। ବର୍ଗର ବନେଇବା ପାଇଁ ବର୍ଗରର ବନ୍ ନେଇ ଆସିଛୁ, ଆଉ ତା ସହିତ ଚିଜ୍ ଆଉ chicken, tomato sauce, pizza sauce ଏମିତି ସବୁ ଅଛି। ବନ୍ଧାକୋବି ଟିକେ, ଟମାଟୋ, ପିଆଜ, ବାସ୍ ଏତିକି। ବହୁତ କମ୍ ଟଙ୍କାରେ ଆମେ 3-4 ଜଣ ଆରାମସେ ଖାଇପାରିବା। କିନ୍ତୁ ମାର୍କେଟରେ ଯଦି ଆମେ ବର୍ଗର ଖାଉଛେ, ଗୋଟେ ପିସ୍କୁ 150 ଟଙ୍କା, 200 ଟଙ୍କା, ଏମିତି 300 400 ବି ନେଇଯାଉଛନ୍ତି। କିନ୍ତୁ ଏମିତିରେ ଆମେ 50 ରୁପିସ୍ର 4 ପିସ୍ ବନ୍ ଆଣିଲେ ଆରାମସେ 4 ଜଣ ଖାଇପାରିବା। ଆଜି ଆମେ ନନଭେଜ୍ର ବର୍ଗର ବନାଉଛୁ, ମାନେ ଚିକେନ୍ ଦେଇକି ବନେଇବୁ। ସେଥିଲାଗି ବୋନଲେସ୍ ଚିକେନ୍ ନେଇଯାଇଛୁ, ବଡ଼ ବଡ଼ ପିସ୍ କରିକି। ସେଥିରେ ଟିକେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା, ଯେତେକ ସବୁ ଗୁଣ୍ଡ ମସଲା ସବୁ ପକାଇବା। ତା ସହିତ ଟିକେ ସୋୟା ସସ୍ ଆଉ ଅଦା ରସୁଣ ପେଷ୍ଟ, ଏତିକି ପକାଇ ସେ ଚିକେନ୍କୁ ଭଲ ଭାବରେ ଗୋଳେଇକି ରଖିଦେବା। ତାପରେ କ'ଣ କରିବା? ସେ ଚିକେନ୍କୁ ଆଣିକି ଅଟାରେ ଏମିତି ଭାବରେ ଅଟା ସହିତ ଚିକେନ୍କୁ ମିଶାଇବା। ଏମିତି ହାତରେ ଏମିତି ଦବେଇ ଦେଲେ ସେ ଚଉଡ଼ା ବି ହେଇଯିବ। ଦେଖିପାରୁଥିବେ ଯେମିତି ଚଉଡ଼ା ହେଇଯାଇଛି, ସେମିତି ହାତରେ କରିଦେଲେ ସେ ହେଇଯିବ। ଅଟା ସହିତ ସେ ଚିକେନ୍କୁ ଭଲ ଭାବରେ ମେଲ୍ଟ କରି ଟିକେ ଥଣ୍ଡା ପାଣିରେ ତାକୁ ବୁଡ଼େଇବା। ବୁଡ଼େଇଲା ପରେ ପୁଣି ଆଉ ଥରେ ଆଣିକି ସେ ଅଟା ସହିତ ଲଗାଇବା। ଏମିତି କଲେ ସେ ଚିକେନ୍ ସହିତ ଅଟାଟା ରହିଥିବ, ମିଶିଗଲେ ଭଲ ଲାଗିବ ତାକୁ ଯେତେବେଳେ ଆମେ ବର୍ଗରରେ ଖାଇବା। ଆଉ ଅଟାଟା ବି ବାହାରିବନି କି ଛାଡ଼ିବନି ତେଲରେ। ପାଣିରେ ବୁଡ଼େଇକି ଏମିତି ଅଟା ଦେଲେ ସେ ଅଟା ଆଉ ଛାଡ଼ିବନି। କେଏଫ୍ସି ଚିକେନ୍ ଯେମିତି ଟାଇପ୍ର, ସେଇଭଳିଆ ଟାଇପ୍ର ହେଇଯିବ। ତାପରେ ଆମେ ତେଲ ଦେବା। ରିଫାଇନ୍ ତେଲ ହଉ କିମ୍ବା ସୋରିଷ ତେଲ ହଉ, ଯେଉଁ ତେଲ ଦେଉ, ଅଧିକ ପରିମାଣରେ ଟିକେ ତେଲ ଦେଇକି ତାକୁ ଆମେ ଛାଣି ନେଇଯିବା। ପୁରା ସିମ୍ ଆଞ୍ଚରେ ତାକୁ ଆମେ ଛାଣିବା। ଚିକେନଟା ଯେମିତି ପୁରା ଭଲ ଭାବରେ ସିଝିବ, ସେ ତେଲରେ ସିଝି ହେଇକି ପୁରା ଭାଜି ହେଇଯିବ। ଦେଖିପାରୁଥିବେ, ଚିକେନଟା ଆମର ହେଇଗଲା। ତାପରେ ଆମେ ତାକୁ ବାହାର କରିଦେବା। ଆଉ ଏଇ ଯେଉଁ ବର୍ଗରର ଯେଉଁ ବନ୍ଟା ଅଛି, ସେଇ ବନ୍କୁ ଆମେ ଏମିତି ଭାବରେ ଛୁରୀ ଦେଇକି ଦୁଇ ଫାଳ କରିଦେବା। ଇଏ ତ ଗୋଟେ ଗୋଟିକିଆ ଥିବ, ତାକୁ ଆମେ ମଝିରୁ କଟ୍ କରିକି ଦୁଇ ଭାଗ କରିଦେବା। ଆମର ତ ପ୍ରାକ୍ଟିସ୍ ନାହିଁ ବର୍ଗରର ବନ୍ ବନେଇବା, ସେଥିଲାଗି ଆମକୁ କାଟିବା ପାଇଁ ବି ଟିକେ ଟାଇମ୍ ଲାଗିଯାଇଥିଲା ଡିଭାଇଡ଼ କରିବା ପାଇଁ। ଆଉ ଏତେ ତ ଆମେ ବନେଇନୁ ଫାର୍ଷ୍ଟ ଟାଇମ୍ ପାଇଁ, ସେଥିପାଇଁ ଟିକେ ସେମିତି ହେବ। ଆଉ ଡିଭାଇଡ଼ କଲା ବେଳକୁ ଟିକେ ଏପଟ ସେପଟ ହେଇଯାଇଥିଲା, ଛୋଟ ବଡ଼ ଏମିତି ହେଇଯାଇଥିଲା। କିନ୍ତୁ ସେମିତି ଦେଖିକି କାଟିବେ, 50-50% ଯେମିତି ରହିଥିବ ତାକୁ ଯେତେବେଳେ ଆମେ ଦୁଇ ଫାଳ କରିବା ସେ ଯେଉଁ ବନ୍କୁ। ତାପରେ ଏଥିରେ ସସ୍ ନେଇଯାଇଛୁ। ହ୍ୱାଇଟ୍ ସସ୍ ହେଲା, ଟମାଟୋ ସସ୍ ହେଲା କିମ୍ବା ପିଜା ସସ୍ ବି ଏମିତି ମାର୍କେଟରେ ଆଭେଲେବୁଲ୍ ଅଛି, ଆଣିକି ବି ସେଥିରେ ଦେଇପାରିବା। ଦେଇକି ସେଥିରେ ମିକ୍ସ କରିକି ଆମେ ସେଥିରେ ଏବେ ଦେବା। ସେ ଯେଉଁ ବର୍ଗରର ଯେଉଁ ପାର୍ଟ ଥିଲା, ପାର୍ଟ ବାଇ ପାର୍ଟ ସବୁ, ସେଇଥିରେ ଆମେ ସେଇ ସସ୍କୁ ସବୁ ଲଗେଇଦେବା। ଚିଲି ସସ୍ କିମ୍ବା ସୋୟା ସସ୍ ଏସବୁ ଏଥିରେ ଲାଗିନି, କେବଳ ଟମାଟୋ ସସ୍ ଆଉ ପିଜା ସସ୍। ବନ୍ଧାକୋବି ଟିକେ ନେଇଛୁ, ଲୁଣ ଆଉ ଟିକେ ଗରମ ମସଲା ପକେଇ ସେ ବନ୍ଧାକୋବି ତେଲରେ ଟିକେ ଖାଲି ଫ୍ରାଏ କରି ନେଇଯାଇଛୁ। ମାନେ ବେଶୀ ଭାଜିନୁ, ମାନେ ଟିକେ ଖାଲି ଭାଜି ନେଇଯାଇଛୁ। ଆଉ ତା ସହିତ କଞ୍ଚା ବନ୍ଧାକୋବି ବି କିଛି ନେଇଛୁ। ଆଉ ଆମ ପାଖରେ ଏତିକି ହିଁ ଜିନିଷ ଥିଲା, ଆଉ କିଛି ବେଶୀ ନଥିଲା। ଆଉ ସେଥିପାଇଁ ଆମେ ଯେତିକି ଥିଲା ଘରେ ଆଭେଲେବୁଲ୍, ସେତିକି ଜିନିଷ ହିଁ ନେଇଛୁ। ଆଉ ପିଆଜକୁ ଏମିତି ଗୋଲ ଗୋଲ କାଟିକି ନେଇଯାଉଛୁ, ଟିକେ ସୁନ୍ଦର ଦେଖାଯିବ। ଟମାଟୋ ବି ଏମିତି ଗୋଲ କାଟି ନେଇଯାଇଛୁ। ଆଉ ତା ଉପରେ ଆମେ ଚିକେନକୁ ଯେଉଁ ଭାଜିକି ରଖିଥିଲେ ତେଲରେ ଛାଣିକି, ସେ ଚିକେନକୁ ସେଥିରେ ନେଇଯିବା। ଏବେ ସେଥିରେ ଚିଜ୍ କୋରିକି ନେଇଯିବା। ଆଉ ଚିଜ୍ ଟିକେ ବହୁତ ସାରା ପଡ଼ିଲେ ଭଲ ଲାଗେ ଖାଇବା ପାଇଁ। ମୋତେ ତ ଚିଜ୍ ବାଲା ପିଜା ହଉ କିମ୍ବା ଚିଜ୍ ବାଲାର ଯେକୌଣସି ଜିନିଷ ବହୁତ ପସନ୍ଦ ଖାଇବା ପାଇଁ, ଆଉ ସେ ଭଲ ଲାଗେ। କିନ୍ତୁ ସେଥିପାଇଁ ଚିଜ୍ ଟିକେ ବହୁତ ସାରା ଆମେ ପକାଇ ଦେଇଛୁ ସେଥିରେ। ଚିଜ୍କୁ ଟିକେ କୋରିକି ପକାଇଲେ ଚାରିଆଡ଼େ ଚିଜ୍ଟା ରହିବ ଆଉ ଭଲ ଲାଗିବ ଖାଇବା ପାଇଁ। ଆଉ ତାପରେ ଟିକେ ଟମାଟୋ, ପିଆଜ ଏମିତି ଦେଇପାରିବା। ଆଉ ଟିକେ ବେଶୀ ଯଦି ଟମାଟୋ ପିଆଜ ଯାହାକୁ ପସନ୍ଦ, ଖାଇପାରିବେ। ଆମେ ତାପରେ ଟିକେ ଟମାଟୋ ଦେଇଦେଇଛୁ। ସସ୍ ବି ତା ଉପରେ ଆଉ ଟିକେ ଦେଇପାରିକି ତାପରେ ଏମିତି ଘୋଡ଼ଣୀ ଟାଇପ୍ର ଆମେ ତାକୁ ଘୋଡ଼େଇ ଦେବା। ଯେମିତି ଆମର ଡିଭାଇଡ଼ ହେଇଥିଲା, ଦୁଇଟା ପାର୍ଟ ହେଇଯାଇଥିଲା, ଗୋଟେ ପାର୍ଟରେ ରହିଲା, ଆଉ ଗୋଟେ ପାର୍ଟ ଏମିତି ଉପରେ ଦେଇକି ତାପରେ ଆମେ ପ୍ୟାନ୍ ବସେଇବା। ପ୍ୟାନ୍ରେ ଟିକେ ରିଫାଇନ୍ ତେଲ ଦେବା। ଆଉ ତେଲ ବଦଳରେ ଯଦି ବଟର୍ ଥିବ ଆହୁରି ଭଲ। ଆମ ପାଖରେ ବଟର୍ ନଥିଲା, ଆମେ ସେଥିପାଇଁ ତେଲ ଦେଇଦେଲୁ। ରିଫାଇନ୍ ତେଲ ଦେଇକି ତାକୁ ଏପଟ ସେପଟ ଦେଇକି ଦୁଇଟାକୁ ସେକିଦେଲୁ। ସେକିଲା ପରେ ଦେଖୁ, ସେ ଚିଜ୍ ଯେଉଁ ଦେଇଥିଲୁ, ସେ ଚିଜ୍ ପୁରା ମେଲ୍ଟ ହେଇଯାଇଛି ଆଉ ବହୁତ ବଢ଼ିଆ ଦେଖାଯାଉଛି, ଟେଷ୍ଟି ପୁରା। ଆଉ ଆମର ରେଡ଼ି ହେଇଗଲା ଘରେ ତିଆରି ବର୍ଗର। ଆଉ ଦୋକାନ ଯେମିତି ବନାନ୍ତି, ତାଙ୍କର ତ ବହୁତ ସାରା ଜିନିଷ ସବୁ ପକାନ୍ତି, ଆମେ ତ ଅଳ୍ପ ପକାଇଥିଲୁ। କିନ୍ତୁ ଯେତିକି ଜଣ ଖାଇଲେ, ସମସ୍ତେ କହିଲେ ଭଲ ଲାଗୁଥିଲା। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।